ହୋ, କ୍ଲାସଟା ବୋଧେ ଲେଟ୍ ହେଇଗଲା କି କ'ଣ? ଓହ, ଯେତେ ଚେଷ୍ଟା କରୁଛି, ଖାଇବା ଦେଖିଲେ ତ ଡେରି ହେଉଛି। ହଁ, ସବୁ ଆସିଗଲେଣି, ରେଡ଼ି। ଆଉ ଆଜି ପୁରା ପାଠଶାଳାଟା ବୋବାଲ କରିବା ହେଲା। ଆଉ ବେଶୀ ପାଟି କରିବେନି, କ୍ଲାସ୍ ହବ ନା ପାଠରେ ଡିଷ୍ଟର୍ବ ହବ ହେଲା। ଷ୍ଟୁଡେଣ୍ଟ କାହାନ୍ତି? ଓହୋ, ଜମା ପିଲାମାନେ ମୋର ପଙ୍କ୍ଚୁଆଲ। ଆରେ ହଁ, ଆଜି ପାଠଶାଳାରେ ତାହେଲେ ବାବା ଅଛନ୍ତି। ଇଏ ଦେଖୁଛନ୍ତି, ମୁଁ ବାଡ଼ି ଧରିକି ଆଇଛି, ଦେଖିଲା ବେଳକୁ ବାବା ବାଡ଼ି ଧରିକି ଆଇଛନ୍ତି। ଆଉ ବିଦ୍ୟାଳୟ ତ ଏବେ ଦଣ୍ଡମୁକ୍ତ, ଛାଡ଼ନ୍ତୁ, ବାଡ଼ି ପକେଇଦବା। ବାବାଙ୍କ ବାଡ଼ି ଆଗରେ ଆଉ କିଛି ବାଡ଼ି ଚାଲିବ ନା। ହଉ, ଆଜିର ପାଠଶାଳା ଆରମ୍ଭ କରିବା ଆଗରୁ ମୁଁ ଟିକେ ପ୍ରସ୍ତୁତି କରିଦିଏ। ବାବା ପ୍ରସ୍ତୁତ ତ? ଆଜି ଆମ ଆଗରେ ଅଛନ୍ତି ରାଜ୍ୟ ରାଜନୀତିର ବହୁ ଚର୍ଚ୍ଚିତ ଚେହେରା, ବେଶଭୂଷା ତାଙ୍କର ଖୁବ୍ ନିଆରା, ପୁରୁଣା ଖେଳାଳି ସେ, ପୁରୁଣା ରଥୀ, ସିଏ ହଉଛନ୍ତି ଆମ ବାବା ପ୍ରସନ୍ନ ପାଟ୍ଟଶାଣୀ। ଜୋର କରତାଳି। ବାବା ବା ଆଜି ମୋର ଛାତ୍ର। ବାବା, ମୁଁ ବସିଲି। ଆଜି ମୁଁ ହଉଛି ଆପଣଙ୍କର ଗୋଲାପୀ ଦିଦି ଆଉ ଆପଣ ମୋ ଛାତ୍ର। ଆଉ ଦିଦିଙ୍କ ଉପରେ ଗୋଟେ କବିତାଟେ କୁହନ୍ତୁ। ଆଉ ଏତେ ସୁନ୍ଦର ବେଶଭୂଷା, ଗୋଲାପୀ ଦିଦି, ମୁଁ ଗୋଟେ କବିତାଟେ ଆରମ୍ଭ କରିବା ପାଠଶାଳା।
ମୁଁ ଯଦି ତମର ଛାତ୍ର ହେଲି, ତୁମେ ମୋର ମାଷ୍ଟରାଣୀ।
ଆଜ୍ଞା,
କ'ଣ କହିବ ଆଜି ପ୍ରସନ୍ନ ପାଟ୍ଟଶାଣୀ?
ଓହୋ।
ମୋ ପିଲାଦିନେ ପାଠ ପଢ଼ୁଥିଲା ବେଳେ ବାଡ଼ଉଥିଲେ ମଲ୍ଲି ଛାଟରେ ମାଷ୍ଟ୍ରେ। ମୁଁ କହିଲି, ବାଡ଼ାନା ବାଡ଼ାନା ମାଷ୍ଟ୍ରେ ହେ, ଜୀବନ ତୁମର ସିଗାରେଟ ଖୋଳ, ଯୌବନ ତୁମ ଆଷ୍ଟ୍ରେ ହେ, ବାଡ଼ାନା ବାଡ଼ାନା ମାଷ୍ଟ୍ରେ ହେ। ଆଉ ତମେ, ତମ ରଙ୍ଗ ଆଉ ମୋ ରଙ୍ଗ ପ୍ରାୟ ପାଖାପାଖି।
ଓହୋ।
କିନ୍ତୁ ତମ ହସ ନାରୀର ହସ, ମୋ ହସ ପୁରୁଷର। ଯୋଉଠି ନଥିବ ହସ, ସେ ଲୋକଟା ରହିବ ଜୀବନ ସାରା ଉପବାସ।
ଓହୋ, ବାବା ପୁରା ଛନ୍ଦି ଦଉଛନ୍ତି।
ଆରେ କ'ଣ କଥା, ଯାହା ଦେହରେ ଦେଖିବ ହସ, ମୁହଁରେ ହସ ଅଛି, ତା ଭିତରେ ଈଶ୍ୱର ଅଛନ୍ତି ବୋଲି ଅଛି। ଆଜିକାଲି କ'ଣ ସବୁ ବଦଳିଗଲାଣି।
ଆଜ୍ଞା।
ଆଉ ତମ କନକ ଟିଭି ଏତେ କନକନ ହେଲା, ଡାକିବାରେ ମୋତେ ଭିଡ଼ିଲା ଯେ ମୁଁ କେଉଁଠି ଥିଲି ଦୌଡ଼ି ଆଇଲି। ତାର କାରଣ, ମୁଁ ଏ ମୟୂରଭଞ୍ଜ ଯାଇଥିଲି ଶୀତ ରାତି। ଆରେ ଆସୁ ଆସୁ ମୋର ତଣ୍ଟିଟା ପଡ଼ିଗଲା। ଏଠି କେମିତି ଆସୁ ଆସୁ ପୁଣି ଖୋଲିଗଲାଣି।
ଆମ ଭିତରେ ପ୍ରେମଟା ବା ସେମିତି, ସେଇ ଲାଗି ତଣ୍ଟି ପଡ଼ିଲେ ବି ସେ ଖୋଲିଯିବ।
ହଁ, ଆରେ ତମେ ଯଦି ନ କରିବ ପ୍ରେମ, ତମକୁ ନେବନି ଯମ, ମନେ ରଖ।
ମୁଁ ବି ଚାହୁଁନି।
ଆରେ ପ୍ରେମଠୁ ବଳି ସୁନ୍ଦର କ'ଣ ଅଛି? ତତେ ମୁଁ ଦେଖିଲି ସୁନ୍ଦରୀ, ଆହା କିପରି ଉତରି ଯାଉ, ବୁକୁ କଲୁ ତୋର ଚୁଲିର ଝିଙ୍କା, ଯୌବନ କଲୁ ଯାଉ, ଲୁହ ହେଲା ତୋର ଟକମକ ପାଣି, କାମନାକୁ କଲୁ କାଠ, ଉତୁରି ପଡ଼ିଲା ଯୌବନ ତୋର, ପୋଡ଼ିଗଲା ମୋର ଓଠ।
ଆଉ କିଛି
ମୁଁ
ଚମତ୍କାର।
ତ କବିଟିଏ, ତେଣୁ ମୁଁ ଯେଉଁଠି ଚାହେଁ, ଯେକୌଣସି ମୁହୂର୍ତ୍ତରେ ମୋତେ ଯିଏ ପଚାରେ, ମୁଁ କବିତାରେ ମଧ୍ୟ ଉତ୍ତର ଦେଇଥାଏ।
ସେଇଥିଲାଗି ଆଜି ପାଠଶାଳା ବା ଆରମ୍ଭ କଲି କବିତାରୁ। ବାବାଙ୍କ ମାନେ ଜିଭରେ କଥାଟା ରହୁଛି, ବାହାରୁନି, ଢୋକି ଦଉଛନ୍ତି ବାବା। କାହିଁକି ଢୋକି ଦଉଛନ୍ତି?
ରାଜନୈତିକ ନେତାମାନେ ଢୋକିବେ,
କାହିଁକି?
ସେମାନେ ତମ ଭଳିଆ କ'ଣ ଏତେ କି ଢୋକିରୁ ବୋକି ନୁହନ୍ତି। ସେମାନେ ଯଦି ନ ଢୋକିବେ ରାଜନୀତି କରିପାରିବେ ନାହିଁ। ରାଜନୀତିର ଅନ୍ୟ ନାମ ଏବେ ହେଇଗଲାଣି ଷଡ଼ଯନ୍ତ୍ର, କନସ୍ପିରେସି।
ଆଚ୍ଛା,
ହଉ, ତେଣୁ ମୁଁ କ'ଣ ରାଜନୀତି କରୁଛି, କିନ୍ତୁ ମାଗଣା ମାଗଣା ଭୋଟ ପାଇଯାଉଛି।
ମାନେ
ଆରେ 9 ଥର ଏଥର ଅଛି, ଗୋଟେ 10 ଥର ଦିଆହେଇଛି ମୋତେ ଗୋଟେ ଦାୟିତ୍ୱ। 10 ଥର ମାଗଣା ମାଗଣା, ପକେଟରେ ପଇସା ନଥାଇ କେତେଟା ଲୋକ ଜିତିଛନ୍ତି କହ? ଗୋଟିଏ କଥା କହୁଛି, ମୋ ପକେଟରେ, ତମକୁ କହିଥିଲି ମିଡ଼ିଆ ବାଲାଙ୍କୁ, ମୋ ପକେଟରେ ପଇସାଟିଏ ନାହିଁ, ତମ ପକେଟରେ କୋଟିଏ ଟଙ୍କା ଅଛି। ମୋ ପାଖରେ ଗୋଟିଏ ଟଙ୍କା, ତମ ପାଖରେ କୋଟିଏ ଟଙ୍କା ଅଛି। ଟିକେ ସତ ମୋତେ କହିଲ, କୋଟିଏ ଟଙ୍କା ତମ ପାଖେ ଅଛି, ତମକୁ କେତେ ଜଣ ଜାଣନ୍ତି? ମୋ ପାଖରେ ଟଙ୍କାଟେ ଥିଲେ ମୋତେ କୋଟିଏ ଲୋକ ଜାଣନ୍ତି। ତମ ପାଖେ କୋଟିଏ ଟଙ୍କା ଅଛି, କେତେ ଜଣ ଜାଣନ୍ତି? ମୋ ବ୍ୟତୀତ ତମକୁ କେତେ ଜଣ ଜାଣନ୍ତି? ତେଣୁ ତମ ଉପରେ ନିର୍ଭର କରୁଛି ତମେ କ'ଣ ହବ।
ଆଚ୍ଛା, ଆପଣଙ୍କ ନାଇଁ, ଆପଣଙ୍କ ପାଖରେ ଟଙ୍କାଟିଏ ନାହିଁ, ତଥାପି ଆପଣ ବ୍ରେକଲେସ୍ ବିଜୟ ଲାଭ କରିଛନ୍ତି। ଗାଡ଼ି ଆପଣଙ୍କ ପୁରା ବ୍ରେକଲେସ୍ ଚାଲୁଥିଲା, ବିଜୟ ପରେ ବିଜୟ, ବିଜୟ ପରେ ବିଜୟ।
ଆରେ ବ୍ରେକଲେସ୍ ହେଲା ସିନା, ଆକ୍ସିଡେଣ୍ଟ ହେଇନି।
ନା, ସେଇଥିରେ ଲାଗୁଛି।
ଶୁଣ, ଆଜିକାଲି ତମେ ରାସ୍ତାରେ ଯେମିତି ଆଗେ ଚାଲୁଥିଲ ଆଉ ତମ ପାଖରେ ପହଞ୍ଚିବା ପାଇଁ ଯେତିକି ସମୟ ଲାଗୁଥିଲା, ଆଜିକାଲି ହେଇପାରିବ? ମୁଁ ନିଜେ କହିଛି, commitment is the key to all success. ଯଦି ସଫଳତା ତମ ପଛରେ ଗୋଡ଼େଇବ, ଅଙ୍ଗୀକାରବଦ୍ଧ ହୁଅ। ଆରେ ତମକୁ ମୋର ସେ କହିଲ କ'ଣ ନା, ମୁଁ ତ ଜାଣିନି ତମର କ'ଣ ଆଜି ଅଛି ନା ନାଇଁ, ଆପଣଙ୍କ ପୁଅକୁ କହିଦେଉଛୁ। ହଁ, ଭଲ କରିଛ, ସେ ବଡ଼ ପୁଅଟା ମୋର ଭଲ ପିଲାଟା, ତ କହିଛ ଠିକ୍ କରିଛ ଯେ ରାଜନୀତି କରିବାକୁ କହିବନି।
ନା, ସେଇଆ ବାବା ଜାଣିବାକୁ ଚାହୁଁଥିଲୁ ଆମେ।
ଆରେ
ଜଣେ ଏତେ ବିଜୟ ଲାଭ କରୁଥିଲେ, ଇଏ କରୁଥିଲେ, ଆପଣଙ୍କ ପ୍ରତି କିଏ ଈର୍ଷା କଲେ କି? ଆପଣଙ୍କ ଗାଡ଼ିରେ କିଏ ସେ ବ୍ରେକ୍ ଲଗେଇ ଦେବାକୁ ବୋଧେ ଚାହୁଁଛନ୍ତି?
ଲଗେଇବେ ରାସ୍ତାରେ ବ୍ରେକ୍ ସେମାନେ ଲଗାନ୍ତୁ ବା ନ ଲଗାନ୍ତୁ, ତମେ ଯଦି ହଁ ଲଗେଇଛନ୍ତି, ତମେ ବି ଯଦି ନ ଲଗେଇବ ଆକ୍ସିଡେଣ୍ଟ ହେଇଯିବ।
ଲଗେଇଛନ୍ତି ବୋଧେ, ଲଗେଇ ଦେଇଛନ୍ତି ନା? ହଁ,
ତେଣୁ ସେ ଦୃଷ୍ଟିକୋଣରୁ ବ୍ରେକ୍ ଲଗେଇବାକୁ ପଡ଼ିବ।
ସେ ବ୍ରେକ୍ରେ ଆପଣ ଖୁସି ଅଛନ୍ତି? ସେ ଯେଉଁ ବ୍ରେକ୍ଟା ଆପଣଙ୍କର ବିଜୟ ରଥରେ ଲଗା ହେଇଛି, ଆପଣ ଖୁସି ଅଛନ୍ତି? ସେଇ ଲାଗି ବୋଧେ ମୁଁ କିଛି କହୁନାହାନ୍ତି।
ମୁଁ ଖୁସି ବହୁତ ଅଛି, କାହିଁକି ଯିଏ ମୋତେ ବିରୋଧ କରେ ତାକୁ ମୁଁ କେବେ ବିରୋଧ କରିବା ଦେଖିଛ?
ମନରେ କଷ୍ଟ ହୁଏନି?
ମୁଁ ତାକୁ ବିରୋଧ କରେ ନା।
ବାବା, ଗୋଟେ କଥା, ଆପଣଙ୍କ ଉପରେ ପିଲାମାନେ PhD, doctorate ସବୁ କଲେଣି, ତାହେଲେ ଯଦି ଆପଣ ପୁଣି ବିଜ୍ଞାନରୁ ନେଇ ମନୋବିଜ୍ଞାନ, ଫିଜିକ୍ସ, କେମିଷ୍ଟ୍ରି ସବୁଥିରେ ମାଷ୍ଟର, ଆଉ ତାହେଲେ କାହିଁକି ଆଉ ରାଜନୀତି ପ୍ରତି ଟିକେ ଲୋଭ ରହୁଛି କି?
ନା, ମାଷ୍ଟର ମୁଁ ହେଇପାରିଲି ନାହିଁ, ମୁଁ ଛାତ୍ର ହେଇକି ରହିଛି। ମାଷ୍ଟର ମୁଁ ହେଇପାରିଲିନି କାହିଁକି ସେଇଟାକୁ ମୁଁ ବିଶ୍ୱାସ କରେନି। ଛାତ୍ର ହେଇ କାହିଁକି ରହିଲି? ମୁଁ ଯଦି କହିବି ମାଷ୍ଟର ହେଇଗଲି, ଏତେ ପାଠ ପଢ଼ିଦେଲି, ଗୋଟେ ପିଲାଟା ମୋତେ ପଚାରୁଛି, କହିଲା ବାପା, ଏ ବାବା, ତମର ଗୋଟେ ହଳେ ଜାମା ଅଛି, ଆଉ ସେ ଟିଭିରେ ଦେଖୁଛେ ହଳଟା ଅଛି, ଆଉ କେତେ ହଳ ଅଛି ଜାଣିନି। ସେଇଭଳିଆ ଆଉ ଜଣେ ପଚାରୁଛି, ତମେ କ'ଣ, ତୁମର ଆଜି ଦେଖିଲି ବାୟୋଡାଟାଟା ପାର୍ଲାମେଣ୍ଟରେ ଲେଖା ହେଇଛି, ତମେ କେମିତି ଏତେ ପାଠ ପଢ଼ିଲ, ସୁଇଜରଲ୍ୟାଣ୍ଡ କେମିତି ଗଲ, କେମିତିକା ସେରିଲିୟନର କୁଇନ୍ ୟୁନିଭର୍ସିଟି ପାଠ ପଢ଼ିକି ପୁଣି ସେଠି ଡିଲିଟ୍ ପାଇଲ? ମୁଁ କହିଲି ନାଇଁ, ମୁଁ ପାଠ ପଢ଼ିକି ବି ଡିଲିଟ୍ ପାଇଛି ଉତ୍କଳ, ତମେ ଜାଣିନ। ପାଠ ପଢ଼ିକି ପାଇଛି। ମୁଁ ପାଠ ପଢ଼ିକି ମାଟି ଅବଦାନ ଅଧୀନରେ ପାଠ ପଢ଼ୁଥିଲି, ସେ ପାଠ କ'ଣ ଏବେ ଅଛି ଇଂଲିଶ ମିଡ଼ିୟମରେ? ବାପା ମାଆକୁ କ'ଣ ଡଡି ଆଉ ମମି, ଆରେ ମମି କହିଦେଲେ ମିଶରରେ ସବ ଜି ଥାଉ ଥାଉ ଯେଉଁ ଶିକ୍ଷା ତୁମକୁ ମାରି ଦେଉଛି। ସେ ଇଂରେଜମାନେ ଗଲେଣି, ସେ ବଳଲାଡ଼ ଯିଏ ଥିଲା ମ୍ୟାକଲେ, ତା ମା କହିଲା ଜଲ୍ଦି ଆ, ଭୀଷଣ ଭୟଙ୍କର ଆରମ୍ଭ ହେଲାଣି ବିଦ୍ରୋହ ଭାରତବର୍ଷରେ। କହିଲା ମା ଲୋ, ମୁଁ ଯିବା ପୂର୍ବରୁ ମୋର ଭାଷା ଇଂରେଜୀ, ଏବଂ ସେ ଇଂରେଜୀ ଭାଷା ପାଇଁ ମୁଁ ଏମିତି କରିଦେଇଛି ଯେ ଭାରତବାସୀ ମୋ ଅଧୀନରେ ଗୋଲାମୀ ହେଇକି ରହିବେ, ଆମ ଭାଷା ଅଣ୍ଡରରେ ଇଂରେଜ ଅଣ୍ଡରରେ ଗୋଲାମୀ ହେଇକି ରହିବେ। ଆମ ଅବସ୍ଥା ସେଇ ଗୋଲାମୀ ହେଇକି ରହିଛୁ।
ବାବା,
ତେଣୁ ସେଇଭଳିଆ ରାଜନୀତିରେ ଆମେ ବର୍ତ୍ତମାନ ଏମିତି ଅବସ୍ଥା ଚକ୍ରରେ ପଡ଼ିଛୁ। ହଁ, ତେଣୁ ପାଟି ଖୋଲିଲା ମାନେ ବିପଦ ଅଛି।
ନା,
ମୁଁ କହିଥିଲି, ତେବେ ମୋ ନାଁରେ ଘୁରେଇଲ, ଆଉ କାହିଁ ପାଟି ଖୋଲିବି?
ନାଇଁ, ପାଟି ଖୋଲିଲେ ବିପଦ ଅଛି। ହଁ, ମନରେ ଯନ୍ତ୍ରଣା ଅଛି, ବେଦନା ଅଛି, ଯଦି ଏତେ ସବୁ ଅଛି ତାହେଲେ ଆମେ ସେଠୁ କଟିଯିବା। ଆପଣଙ୍କର ତ ଏବେ ମାନେ ଆପଣ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ଆପଣ ଏତେ ସବୁ କ୍ଷେତ୍ରରେ ଯାଇଛନ୍ତି, ଆଉ ଏ କ୍ଷେତ୍ରକୁ ଛାଡ଼ି ଦଉନାହାନ୍ତି, ଆଉ ସେ କ୍ଷେତ୍ରରେ କ'ଣ ଅଛି, ଆଗୁଏଇ ଯାଉନାହାନ୍ତି ବାବା ନହେଲେ।
ଆରେ ଶୁଣ, ଯଦି ହଟିବା ଥାନ୍ତା, ତମ କହିବା ଅନୁସାରେ ଛାଡ଼ିବା ଥାନ୍ତା, ମୁଁ କ'ଣ ଏତେ ଦିନ ଧରିକିରି ଟିକେଟ୍ ଦିଆହବ ତମକୁ, ହବ ବ୍ୟସ୍ତ ହୁଅନି, ରାଜ୍ୟସଭାକୁ ପଠେଇ ଦିଆଯିବ, ରୁହ ହେ।
ହଁ ବାବା, ଟିକେ ପ୍ରତିଶ୍ରୁତି ଦଉଛନ୍ତି। ହଁ,
ଆଉ ସତ କହିବ, ସତଟା କହିବ ନା। ଆଉ
ନାଇଁ ବାବା, ଏଇଟା ଠିକ ହେଲାନି। ପ୍ରତିଶ୍ରୁତି ଦେଲେ, ସବୁ କଲେ, ଯଦି ଦବାର ନାହିଁ କାହିଁ ପ୍ରତିଶ୍ରୁତି ଦବ? ପ୍ରତିଶ୍ରୁତି ଦେଇ ମନଟା ଭାଙ୍ଗିଦେଲେ ବାଧେନି?
ଶୁଣ, ତାଙ୍କ ଉପରେ ନିର୍ଭର କରିଥାଏ, ଆମ ଉପରେ ନିର୍ଭର କରିଥାଏ ଆମେ କ'ଣ କରିବା।
ଓହୋ,
ମୁଁ ଭାବିଲି କ'ଣ ମୁଁ ଏ ଦଳଟା ଗଢ଼ିଛି, ଆଉ କେହି ପ୍ରମାଣ ଦେବ ଆସୁନ, ଜଗନ୍ନାଥ ପଦ୍ମକୁ ନେଇ କହିଲ, ଆଉ କ'ଣ କଥା ସହିବନି?
ସେଇ ଲାଗି ମନ ମାରିକି ଆପଣ ରହିଗଲେ ଆଉ। ଓ, ସେଇ ଲାଗି ସହି ହେଉଛନ୍ତି ଆଉ। ଆଚ୍ଛା ବାବା, ଏଇ ଯୋଉ 24ର ଆଶା ଅଛି ବୋଲି ପାଟି ଖୋଲୁନାହାନ୍ତି ବୋଧେ? 24 ପାଇଁ
ଆଶା ନିରାଶାର କାରଣ
ଆଶା ନିରାଶାର କାରଣ ମାନେ ରଖିନାହାନ୍ତି, ଆଶା ରଖିନାହାନ୍ତି 24 ପାଇଁ।
ମୁଁ ମୋଟେ ଜମା ଆଶା ରଖିନି। ଆଶା ରଖିଥିଲେ ଏମିତି କୁହନ୍ତି ଡୋଳା କରିକିରି ଚୁପଚାପ ହେଇଯାଆନ୍ତି ନା ଆଉ।
ଆଉ 29 ପାଇଁ ରଖିଛନ୍ତି ବାବା?
ଆରେ
29 ପାଇଁ ରଖିଛନ୍ତି କି? 29 ପାଇଁ, ଯଦି 24ରେ ନାହିଁ 29ରେ।
29, ମୋତେ ତ ଲାଗୁଛି ଏଇଟା ଶେଷ ଗଣତନ୍ତ୍ର। ଆଉ 29 କ'ଣ?
କାହିଁ ଏମିତି କ'ଣ ଦେଖୁଛନ୍ତି ବାବା ଯେ ଭାବୁଛନ୍ତି ଏଇଠି ଗଣତନ୍ତ୍ର ଶେଷ 24ରେ ବୋଲି?
ଆରେ ଶେଷ ଗଣତନ୍ତ୍ର ଶେଷ ରାଜା ପରା ମୋଦି। ଆଚ୍ଛା କଥା, ଆଉ କ'ଣ ହବ?
ଆପଣ ବା ମୋଦିଙ୍କର ବହୁତ ପ୍ରଶଂସା କରନ୍ତି, ସମସ୍ତେ କୁହନ୍ତି ବାବାଙ୍କର ଟିକେ ସଫ୍ଟ କର୍ଣ୍ଣର ଅଛି।
ଆଉ ଏବେ କ'ଣ ନିନ୍ଦା କରୁଛି ନା କ'ଣ? ମୋର ସଫ୍ଟ କର୍ଣ୍ଣର ସବୁଠୁ ବେଶୀ ନବୀନ ପଟ୍ଟନାୟକଙ୍କ ପାଖରେ।
ସବୁଠୁ ବେଶୀ। ଆଉ କିନ୍ତୁ ମୋଦିଙ୍କ ବି ପ୍ରଶଂସା କରନ୍ତି ବେଳେ ବେଳେ, ବେଳେ ବେଳେ କ'ଣ ବହୁତ ସମୟରେ।
କାରଣ ସିଏ ଜଣେ, ମୁଁ ପ୍ରଶଂସା ନାହିଁ, ମୁଁ କାହାକୁ ନିନ୍ଦା କରେ ନା। ଯଦି ଆପଣ ପ୍ରଶଂସା ବୋଲି ଭାବିଲେ ମୁଁ କ'ଣ କରିବି?
ନିନ୍ଦା କର।
ତେଣୁ ଜଣଙ୍କୁ ନିନ୍ଦା କରିବାଟା ସହଜ।
ଆଚ୍ଛା ବାବା, ମୁଁ ସଂକ୍ଷେପରେ, ଆଜିକାଲି ତ ସବୁ ସର୍ଟ କ୍ୱେଶ୍ଚିନ୍ ଶିକ୍ଷାଦାନରେ ଚାଲିଛି, ସେମିତି ଗୋଟେ କିଛି ଆପଣଙ୍କୁ ନାଁ କହିବି, ଆପଣ ତାଙ୍କ ବିଷୟରେ ସର୍ଟରେ କହିବେ, ପୁରା ସର୍ଟରେ।
ଆହୁରି ସର୍ଟ କରୁନ, make but never make me short.
ଆଚ୍ଛା, ପ୍ରଥମେ ଆସୁଛନ୍ତି ନବୀନ Patnaik, ତାଙ୍କ ବିଷୟରେ କ'ଣ କହିବେ? ନବୀନ ପଟ୍ଟନାୟକ।
ନବୀନ ଆଉ ନାଁ ତ ସଦାବେଳେ ନବୀନ, ଆଉ ନ ବି ନ ଯେମିତି କଟକ କ ଟ କ, ସେଇଭଳିଆ କଟକର ଅର୍ଥ ଯଦି ବ୍ୟାଖ୍ୟା କରିବ ଦୁର୍ଗ ବୋଲି କହିବ।
ହଁ।
ଏମିତି ଏକ ସହର ମୋତେ ପୃଥିବୀରେ, ଯେଉଁ କଟକ ସହରରେ ଦୁଇଟି ମହାନ ପ୍ରତିଭା ଜନ୍ମ ହେଇଥିଲେ, ଗୋଟେ ହେଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଆଉ ଗୋଟେ ହେଲା ବିଜୁ ପଟ୍ଟନାୟକ। ଯେତେ ଚେଷ୍ଟା କଲେ ତେମେ କେହି ବିଜୁ ପଟ୍ଟନାୟକ ହେଇପାରିବ ନାହିଁ, ମନେ ରଖିଥାଅ।
ଆଚ୍ଛା, ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି, ଶୁଣ, ବାଜପେୟୀଙ୍କ ଭଳିଆ ନେତାଟେ ଜନ୍ମ ହୁଏ।
ବାବା ଟିକେ ମାଇକ୍ରୋଫୋନ ପାଖକୁ ନିଅନ୍ତୁ।
ଶୁଣ, ମୁଁ ଆହା ଧରିଛି ତ ତମକୁ, ମୁଁ ଛାଡ଼ିନି, ମୁଁ କାହିଁ ବ୍ୟସ୍ତ ଅଛି।
ହଁ।
କଥା ହେଲା, ତମେ ତୁଳନା କରିବ ମୋଦିଙ୍କ ସହିତ ଯଦି ବାଜପେୟୀକି, ମୁଁ ଦୁଃଖ କରିବି। ବାଜପେୟୀ ହେଉଛି ବାଜପେୟୀ, ସିଏ ଆମ କବି, ସିଏ ମୋତେ ଭଲ ପାଆନ୍ତି ମୋ କବିତା ପାଇଁ, ଏବଂ ତାଙ୍କ ବହି ପଢ଼ିବ, ଅନୁବାଦ ହେଇଛି ହିନ୍ଦୀରେ, ମୋ ବହି ବି ପଢ଼ିବ ହିନ୍ଦୀରେ।
ଆଚ୍ଛା, ନରେନ୍ଦ୍ର ମୋଦିଙ୍କ ପାଇଁ ସର୍ଟରେ ଆପଣ କ'ଣ କହିବେ?
ହିନ୍ଦୀରେ ମୋର 20 ଖଣ୍ଡ ବହି ଗୋଟେ ଯୋଡ଼େ ନାହିଁ, ତମକୁ ଦେବି ମାଗିଲେ। ପଢ଼ୁନ ତ କେହି, ଜାଣିବ କାହିଁକି? ସେଭଳି ଅବସ୍ଥା ଚକ୍ରରେ ରାଜନୀତି କଥା ଯଦି ତୁମେ ଆଲୋଚନା ଭିତରକୁ ନେବ, ଦ୍ୱନ୍ଦ୍ୱ ଆସିବ, କଳି ଆସିବ, ଷଡ଼ଯନ୍ତ୍ର ଆସିବ, କ'ଣ ନ ଆସିବ। ତେଣୁ ନା ରାଜନୀତି ନୀତି ଶ୍ରେଷ୍ଠରେ ମୁଁ ବିଶ୍ୱାସ କରେ ବୋଲି ଏକ ରାଜନୀତି କୁହାଯାଏ। ଏବଂ ଏଠି କହିଲି, this politics is oriented or organized or originated for me out of politeness. ଏଇଟାକୁ ମୁଁ ରାଜନୀତି ବୋଲି ଭାବେ। ଆଉ ପୋଲାଇଟନେସ୍ ତ ଅଛି ରାଜନୀତିରେ, ନା ପାର୍ଲାମେଣ୍ଟରେ ଅଛି ନା ଆସେମ୍ବଲିରେ ଅଛି।
ଆଚ୍ଛା ହଉ ବାବା, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ, ଆମ ପାଠଶାଳାରେ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରିବୁ 24ରେ ଯେଉଁ ଆଶାଟା ଆପଣଙ୍କର ମନ ଭିତରେ ରହିଛି, 24ରେ ସେ ଆଶା ପୂରଣ ହଉ, ଆଗାମୀ ନୂଆ ବର୍ଷ ପୁରା ବଢ଼ିଆ ହଉ। ଆଜିର ଆଲୋଚନାକୁ ଚକ୍ରକୁ ଏଇଠି ଶେଷ କରୁଛୁ। ଧନ୍ୟବାଦ।
ତମକୁ ଧନ୍ୟବାଦ, ନମସ୍କାର।
thank you ବାବା।
ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ, ଯିଏ ନିଜର କଥା ଏବଂ କବିତାର ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିପାରିଥାନ୍ତି, ତାଙ୍କୁ ଆଜି ଆମେ ମଞ୍ଚରେ ସମ୍ବର୍ଦ୍ଧିତ କରିବା। ସମ୍ବର୍ଦ୍ଧିତ କରିବା ପାଇଁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି କନକ ନ୍ୟୁଜ୍ର ସିଇଓ ଶ୍ରୀଯୁକ୍ତ ରତିକାନ୍ତ ଶତପଥୀ ସାର୍।